Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ସକାଳୁ ସକାଳୁ ଆଜି ହେଉଛି କି ବାର? ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ମାନେ ସେ 9:30, 10, 9:30। ଆଉ ହଜବେଣ୍ଡ ଗଲା ପରେ ହିଁ ମୋର ଘର କାମ ସବୁ ଷ୍ଟାର୍ଟ ହୁଏ। ତାପରେ ଏଇଟା ଦୀପାବଳି କ୍ଲିନିଂ ଚାଲିଛି। ଦୀପାବଳି କ୍ଲିନିଂ ପ୍ଲସ୍ ନଥିବି ଥିଲିନି 2 ମାସ, ସେ କ୍ଲିନିଂ ଦୁଇଟା ଯାକ ମିଶି ଗୋଟେ କ୍ଲିନିଂ ମୋର ହେଇଗଲା। ତ ସକାଳୁ ସକାଳୁ ଉଠି ଏଇ ରୁମ୍ଟା ଭାବିଥିଲି, ଏପଟେ ତ ମୁଁ ଯେମିତି କାଲି କହିଲି ବେଡ଼୍ ହଟେଇକି, ଗଡ଼ରେଜ ହଟେଇକି ସଫା କରିବି। ତ ବୁବୁ କହିଲି, ସେ ତାର ଏକ୍ଜାମ୍ ନାହିଁ, ତ ଦୁଇ ଜଣ ମିଶିକି ଆମେ ଏଠି ବେଡ଼୍, ମୋତେ ତ ଆସିବନି, ଟିକେ ତାକୁ ହେଲ୍ପ କଲି। ସେଟା ଆଣିକି ସାରିକି ଆମେ ସବୁ ଏପଟ ସାଇଡ଼୍ କରିଦେଲୁ। ସେପଟ ବେଡ଼୍ ସେପଟ ସାଇଡ଼୍ ବହୁତ ଅପରିଷ୍କାର, କାହିଁକିନା ମାମାଲି ବହୁତ ସାରା ଆର୍ଟ ଫାର୍ଟ ବନାଏ, ସେ କରେ। ତ କାଟି କୁଟିକି ସେ ଡଷ୍ଟବିନ୍ ଗୋଟେ ଥୁଆ ହେଇଛି ମାନେ ତା ପାଇଁ, କିନ୍ତୁ ସେ ତାର ସେଇ ସାଇଡ଼୍ରେ ବହୁତ ସାରା ପକେଇଥିଲା। ଆଉ ସେଠି ମୁଁ ତାକୁ ଝାଡ଼ୁକୁ ସଫା ନ କଲା ମାନେ ପ୍ରୋବ୍ଲେମ୍ ହେବ, ଧୂଳି ଡଷ୍ଟ ବି ହେଉଛି। ତ ତାକୁ ମୁଁ ସେ ସଫା କରି ପ୍ରଥମେ, ତାପରେ କ'ଣ ଗୋଟେ ଜିନିଷ ମିଳିଯାଇଛି, ତ ସେଥିପାଇଁ ଦୁଇ ଜଣ ସେଠି ଯାତ୍ରା କରୁଛନ୍ତି। ତାପରେ ହେଉଛି ଛଡ଼ାଛଡ଼ି ଚାଲିଛି ତାଙ୍କର ଏଠି। ତାପରେ ମୋର ହେଉଛି ଡଷ୍ଟ ଆଲର୍ଜି ବହୁତ ଶୀଘ୍ର ହୁଏ। ତାପରେ ଏବେ ଦିଲ୍ଲୀ ଆସିଲା ଠାରୁ ପଲ୍ୟୁସନ୍ ଏତେ ଯେ ବେଶୀ ଛିଙ୍କ ଫିଙ୍କ ହେଉଛି। ତ ସେଥିପାଇଁ ମୁଁ ପ୍ରଥମେ ନାକ, ମୁଣ୍ଡ ସବୁ, ମୁହଁ ସବୁ ବନ୍ଦ କଲି। ବନ୍ଦ କରିକି ତାପରେ ଏଠି ଝଡ଼ାଝଡ଼ି କରୁଛି। ଆପଣମାନେ ଦେଖିପାରୁଥିବେ କେତେ ଧୂଳି। 2 ମାସ ହେଲା କିଛି କ୍ଲିନ୍ ହେଇନି, ଯେହେତୁ ସେ ଏମିତିରେ ବି ଅସନା, ପ୍ଲସ୍ ଏଇ ଦୀପାବଳି ମାନେ ସଫା ସବୁ ଏକା ସାଙ୍ଗରେ ହେଇଯିବ। ତ ସକାଳୁ ସକାଳୁ ଉଠି ପୁରା କାମରେ ଲାଗିଗଲୁ। ଆଜି ମୋ ଟାର୍ଗେଟ୍ ଅଛି, ଏଇ ରୁମ୍ଟା ମୁଁ ପୁରା କ୍ଲିନ୍ କରିବୁ। ମୁଁ ନୁହଁ, ବୁବୁର ମୋର ମିଶିକି ମିଶନ କମ୍ପ୍ଲିଟ୍ କରିବୁ ଆଜି ଏଇ ରୁମ୍ଟାର। ଆଉ ମୁଁ ତ ଥିଲେ ଆଗରୁ ଭାବିଥିଲି ଏଇ ଘରଟାକୁ କଲର୍ କରିବି ବୋଲି, ବଟ୍ କଲର୍ ଫଲର୍ ପେଣ୍ଟ ଫେଣ୍ଟ ହେଇପାରିଲାନି। ଛାଡ଼ନ୍ତୁ ସେ କଥା, କିଛି ନାହିଁ, ଦେଖାଯିବ ଆଗକୁ କ'ଣ ହେବ। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରି ପେଣ୍ଟ କରିବୁ କି ଏ ଘର ସିଫ୍ଟ କରିବୁ, ଆଗକୁ ଡିସାଇଡ଼୍ କରିବୁ। କଲେ ମୁଁ ସବୁ ଯାହା ବି ହେବ ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ କହିବି। ତ ଦେଖିପାରୁଥିବେ ଗଡ଼ରେଜ ହଟେଇଲି। ଗଡ଼ରେଜ ଆକ୍ଚୁଆଲି ଗଡ଼ରେଜ ପଛପଟେ ଗୋଟେ ଡୋର୍ ଅଛି। ତ ଦୁଇଟା ଡୋର୍ ପାଇଁ, ଦୁଇଟା ଡୋର୍ ଥିଲା, ତ ସେଥିପାଇଁ ଗୋଟେ ଡୋର୍କୁ ଆମେ ସେ ଗଡ଼ରେଜ ରଖି ବନ୍ଦ କରିଦେଲୁ। ଆଉ ତ ଏମିତି ମୁଁ ମଝିରେ ମଝିରେ ତାକୁ ଆଗକୁ ହଟେଇକି ସେଇଟା ସଫା କରିକି ଧୂଳି ଧୂଳି ସେପଟେ ଡୋର୍ ବାଟେ ହିଁ ବାହାର କରିଦେଲି। ବାହାର କରିସାରିଲା ପରେ ଏବେ ଗୋଟେ ଓଦା କପଡ଼ାର ଝରକା ଫରକା ସବୁ ଯେତେ ଯାଏଁ ମୁଁ ଉପରେ ତ ସବୁ ଝାଡ଼ି ଦେଇଛି, ଆଉ ଯେତେ ଯାଏଁ ମୋର ହାତ ପାଉଛି ସେତେ ଯାଏଁ ମୁଁ ସବୁ ପୁରା ଭଲ ଭାବରେ ପୋଛିକି କ୍ଲିନ୍ କରିଦେବି। ଆପଣମାନେ ଜାଣିଛନ୍ତି, ଖାଲି ଝାଡ଼ୁ କଲେ ହେବନି, ଝାଡ଼ୁ କରିକି ଭଲସେ ପୋଛିଲେ ଯାଇକି ଘର କ୍ଲିନ୍ ହେବ। ଘର ହଉ ଯେକୌଣସି ଜିନିଷ ହଉ, ଖାଲି ଝଡ଼ାଝଡ଼ି କରିଦେଲେ ହେବନି କି ତାକୁ ପୋଛାପୋଛି କରି କ୍ଲିନ୍ କରିବାକୁ ପଡ଼ିବ। ଆଉ ଏଇ 2 ଦିନ ମୋର ଟିକେ ମାନେ 2 ଦିନ ମୋତେ ବହୁତ ହେକ୍ଟିକ୍ ଅଛି। ଏ ରୁମ୍ଟା ଆଜି, ସେ ରୁମ୍ଟା କାଲି ପୁରା କମ୍ପ୍ଲିଟ୍ କରିବି। ତାପରେ ଗୁରୁବାର ଆସିଯାଉଛି, ଗୁରୁବାର ଝଡ଼ା ଝଡ଼ି କିଛି ହୁଏନି, ତ ତା ପୂର୍ବରୁ ସବୁ ଝଡ଼ାଝଡ଼ି ପୋଛାପୋଛି କାମ ସାରିଦେବି। ଆଉ ହେଉଛି ଶୁକ୍ରବାର ତ ଧନତେରସ ଅଛି, ଫ୍ରିଜ୍ଟା ଅଛି, ବଡ଼ କାମ ଅଛି ମୋର ଫ୍ରିଜ୍ କ୍ଲିନିଂ। ସେଟାକୁ ଧନତେରସ ଦିନ ଶୁକ୍ରବାର ଦିନ ହିଁ ସକାଳୁ କରିଦେବି, ବାସ୍ ସରିବ। ଆଜିକି ଟାର୍ଗେଟ୍ କିଛି କମ୍ପ୍ଲିଟ୍ ହେଲା, କାଲି ବି କିଛି କମ୍ପ୍ଲିଟ୍ ହେଇଯିବ, ବାସ୍ ମାନେ ସଫା କରିଦେବି। ସଫା କରିସାରିଲା ପରେ ନିଜକୁ ବି ଟିକେ ସାଟିସ୍ଫାକ୍ସନ୍ ଲାଗିବ, ହଁ ଘର ମାନେ ସଫା ବି ହେଇଗଲା, ପ୍ଲସ୍ ଦୀପାବଳି ପାଇଁ ରେଡ଼ି ବି ହେଇଗଲା। ରେଡ଼ି କିଛି ନାହିଁ, ମୋ ପାଖରେ ଜମା ବି ଟାଇମ୍ ନାହିଁ ଘର ଫର ସଜାଡ଼ିବା ପାଇଁ। ତ ଏମିତିରେ ହିଁ ମୁଁ ଅଳ୍ପ ଅଳ୍ପ ଯେତିକି ପାରୁଛି ଖାଲି ଝଡ଼ାଝଡ଼ି କରି କ୍ଲିନ୍ କରିଦେବି, ସଜାସଜି କରିବା ପାଇଁ ଜମା ବି ଟାଇମ୍ ନାହିଁ। ଆଉ ତାପରେ ବୁବୁର ଏକ୍ଜାମ୍ ଚାଲିଛି, ତାକୁ ବି ମୁଁ ସେଇ ଅଲଗା କାମରେ କିଛି ଲଗେଇ ପାରିବିନି। ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ଆଉ ଗୋଟେ ଏକ୍ଜାମ୍ ଅଛି ତାର, ସରିବ କାଲି ବୁଧବାର ସରିବ, ତାପରେ ସେ ଟିକେ ଫ୍ରି ହେବ। ଆଉ ତ ଦେଖିପାରିଲେ ସେପଟ ସେପଟ ଝଡ଼ାଝଡ଼ି କରିଦେଇକି ପୁରା ପରିଷ୍କାର କରିସାରିଲା ପରେ ସେ ସେପଟ କାମ ସବୁ ସରିଗଲା। ବାକି ରୁମ୍ ଫୁମ୍ ମୁଁ ପୁରା ଝାଡ଼ୁ କରିଦେଲି। ଝାଡ଼ୁ କରିସାରିଲା ପରେ ମୁଁ ବୁବୁ କହିଲି ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଜେଇକି ପକେଇଦେ, ବାକି ବେଡ଼୍ଟା ତୁ ସଜାଡ଼ି ଦେ। ଆଉ ବେଡ଼୍ଟା ଯଦି ସଜଡ଼ା ହେଇଥିବ ଘରର ସବୁ କାମ ହେଇଗଲା ବୋଲି ଆପଣମାନେ ଜାଣିପାରିବେ, ମାନେ କ୍ଲିନ୍ ଦେଖାହେବ ଘର। ତ ସେଥିପାଇଁ ପ୍ରଥମେ ସେଟା ସବୁ ଝାଡ଼ି ଝୁଡ଼ିକି କ୍ଲିନ୍ କରିକି ସବୁ ସଜାଡ଼ି ଦେଲି। ତାପରେ ଏପଟେ ଦେଖନ୍ତୁ ଟେବୁଲଟା କ୍ଲିନ୍ କରିବି, ଝଡ଼ା ଝଡ଼ି ସରିଛି, ଓନ୍ଲି କ୍ଲିନ୍ କାମ ଅଛି। ତ ମାମାର ଏଠି ବସିକି ସିରିଏଲ୍ ଦେଖୁଛି, ଘରକୁ ଯାଇଥିଲା ବୋଉ ସାଙ୍ଗରେ ପଡ଼ିକି ସେଇ ତାରା ତାରିଣୀ ଦେଖୁଛି। ତ ଆସିକି ଏଠି ସକାଳୁ ସକାଳୁ ବସିକି ଦେଖୁଥିଲା। ମୁଁ ଟିଭି ବନ୍ଦ କଲି, କାହିଁକିନା କରେଣ୍ଟକୁ ବହୁତ ଡର ମୋର। ତାପରେ ପୋଛାପୋଛି କାମ କରୁଛନ୍ତି ମାନେ କରେଣ୍ଟ ତ ଟୋଟାଲ୍ ବନ୍ଦ କରିବା କଥା। ତ ଏଠି ଟିଭି ଟେବୁଲ୍, ତା ଟିଭି ତଳ ସବୁ ଟେବୁଲଟା ଯେଉଁ ଅଛି ପୁରା ଭଲ ଭାବରେ ତାକୁ ପୋଛିକି କ୍ଲିନ୍ କରିବି। ମୁଁ ଏଠି ଯେଉଁ କିଚେନରେ ଯେଉଁ କ୍ଲିନର୍ ମୁଁ ୟୁଜ୍ କରେ, ସେଇ କ୍ଲିନର୍ ଟିକେ ସ୍ପ୍ରେ କରିକି କପଡ଼ାରେ ସେଇଟା ହିଁ ମୁଁ କରୁଛି, କାହିଁକିନା ଓଦା ପାଣିରେ ହିଁ କରିବେନି। ତ ସେଥିପାଇଁ ସେ କ୍ଲିନରର ଅଲରେଡ଼ି ମୁଁ ସେ ଭିଡ଼ିଓ ଗୋଟେ ଅପଲୋଡ଼ କରିଛି, ଆପଣ ଯଦି ଚାହିଁବେ ଦେଖିପାରିବେ। ସେଇଥିରେ ହିଁ ମୁଁ ସବୁ ଏଥର ଦୀପାବଳିରେ ଯାହା ସଫା କରିବା କଥା ସବୁ କ୍ଲିନ୍ କଲି। କରିସାରିକି ତାପରେ ବାଥରୁମ୍ ଯିବି। ତ ଏଇ ବାଥରୁମ୍ ଦେଖନ୍ତୁ, ମୋର ୱାସିଂ ମେସିନ୍ରେ ଫାଷ୍ଟ ଥର କପଡ଼ା ପକେଇକି ମୁଁ ସେପଟେ ସଫା କରୁଥିଲି ସବୁ। ଥରେ ଗୋଟେ କପଡ଼ା ହେଇଗଲା, ଆଉ ସେମି ଅଟୋମେଟିକ୍ ମାନେ ସଫା କରିକି ତାକୁ ବାହାର କରିବେ, ବାହାର କରିସାରିଲା ପରେ ପୁଣି ଆଉ କପଡ଼ା ପକେଇବେ, ଆଉ ଏକୁ ହାତରେ ଧୋଇକି ପୁଣି ସ୍ପିନରରେ ପକେଇବେ। ତ ସେଇଟା ଟିକେ ମୋତେ ଝମେଲା ଲାଗୁଛି, କାହିଁକିନା ଝମେଲା ଲାଗନ୍ତାନି, ଥଣ୍ଡା ପାଣି ମୋତେ ମାନେ ଜମା ବି ବରଦାସ୍ତ କରିପାରୁନି। ଏଥର ତ ବହୁତ ଥଣ୍ଡା ହେଲାଣି, ତାପରେ କରୋନା ପରେ ଦେହଟା ମୋର ବହୁତ ୱିକ୍ ହେଇଯାଇଛି, ତ ସେଥିପାଇଁ ମୁଁ ରିସ୍କ ନେବାକୁ ଚାହୁଁନି। ତ ଦେଖନ୍ତୁ ଥରେ କପଡ଼ା ହେଇଗଲା ପରେ ତାକୁ ଧୋଇବି, ପ୍ଲସ୍ ୟାକୁ ପକେଇବି, ଯେଉଁଟା ଧୋଇବି ତାକୁ ସ୍ପିନରରେ ପକେଇବି, ଏମିତି କରି ପୁଣି ଶୁଖିବାକୁ ଯିବି। ଏମିତି କରିକି ବହୁତ ବିଜି ଡେ ଆଜି ମୋର ଗଲା।
ତ ସଫା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Hello everyone, good afternoon. Finally ଏବେ ମୋତେ ଟାଇମ୍ ମିଳିଲା ଟିକେ ଆପଣମାନଙ୍କ ସହିତ କଥା ହେବା ପାଇଁ। ଏବେ ଟାଇମ୍ ହେଇଗଲାଣି 1। ସକାଳୁ ମୁଁ ସକାଳୁ 7ଟାରୁ ମୁଁ ଉଠିକି ପୁରା କାମରେ ବିଜି ଥିଲି। ସକାଳୁ ଉଠି ପ୍ରଥମେ ହଜବେଣ୍ଡଙ୍କ କାମ ସାରିଦେଲି, ଲଞ୍ଚ ବ୍ରେକଫାଷ୍ଟ ବନେଇକି ତାଙ୍କୁ ଦେଲି। ଖାଇ ଖୁଆ ଦେଇକି ସେ ଅଫିସ୍ ଗଲା ପରେ ଝଡ଼ାଝଡ଼ି କାମ ଷ୍ଟାର୍ଟ କଲି। ଆପଣମାନଙ୍କୁ ଦେଖେଇଛି ସବୁ। ସେ ରୁମ୍ରେ ଖଟ ଫଟ ହଟେଇକି, ଗଡ଼ରେଜ ହଟେଇକି, ମୋର ଏକୁଟିଆ କାମ ନଥିଲା। ତ ବୁବୁର ଆଜି ଏକ୍ଜାମ୍ ନଥିଲା। ମୁଁ କହିଲି, ତୁ ହଟେଇ ଦେ, ହଟେଇ ଦେଇକି ତୁ ପଢ଼ାପଢ଼ି କର, ତାପରେ ପୁଣି ମୁଁ ଝଡ଼ାଝଡ଼ି କରି ପୋଛି ସାରିଲେ ତୁ ପୁଣି ସେ ଇଏ କରିଦେବୁ। ତ ସେମିତି କରିକି ସେ କାମ ସାରିଲି। ବାକି ସେ ରୁମ୍ରେ ଯାହା ଥିଲା, ସ୍କ୍ରିନ୍ ଫ୍ରିନ୍ ବାହାର କରିଦେଲି, ସୋଫା କଭର୍ ବାହାର କଲି। ବାକି ଯାହା ସଫା କରିବାର ଥିଲା, ସେ ରୁମ୍ଟା ଆଜି ସରିଗଲା ପୁରା। ଆଉ ସେ ରୁମ୍ରେ କିଛି ନାହିଁ, ଖାଲି ରହିଲା ଏଇ ରୁମ୍ଟା, ଯେଉଁ ସେକେଣ୍ଡ ରୁମ୍ଟା ଅଛି ଏଇଟା। ଏଇଟା ମୁଁ କାଲି ସକାଳୁ ଷ୍ଟାର୍ଟ କରିବି, ବୁଧବାର ଅଛି। ଆଉ କପଡ଼ା ବି ଆଜି ଏବେ ଦୁଇଥର ସଫା ଅଲରେଡ଼ି ଆପଣମାନଙ୍କୁ ତାକୁ ବି ଦେଖେଇଛି। ଦୁଇଥର କପଡ଼ା ସଫା କରିକି ମୁଁ ଶୁଖେଇ ସାରିଲିଣି, ଆଉ ଦୁଇଥର ଅଛି। ମାନେ ଥାର୍ଡ଼ ଟାଇମ୍ ହେଇସାରିଲାଣି, ଫୋର୍ଥଟା ଲାଷ୍ଟଟା ପଡ଼ିଛି। ମୁଁ ସେ କେତେ ଗାଧେଇକି ପଳେଇ ଆସିଲି। ମୁଁ ଗାଧେଇକି ଆସିକି ଆଉ ଲେଟ୍ ହେଇଯାଇଥିଲା, ଠାକୁର ପୂଜା ବି କରିପାରିଲିନି। ଓନ୍ଲି ଧୂପ ଫୁପ ଦେଇଦେଲି, କାହିଁକିନା 12ଟା ପରେ କୁହନ୍ତି ପୂଜା ହୁଏନି। ତ ଓନ୍ଲି ଧୂପ ଦେଇଦେଲି ଟିକେ, ଦେଇକି ଜଷ୍ଟ ଆସିଲି। ମୁଁ ଏତିକି ଜାଣିଛି, ମୁଁ ଜାଣିନି କେମିତି କ'ଣ ହୁଏ। ମୁଁ ଏମିତି ଯେଉଁଦିନ ଲେଟ୍ ହେଇଯାଏ, କାମ ପାଇଁ ଲେଟ୍ ହେଇଛି, ଏମିତି କିଛି ନୁହେଁ। ତାପରେ ଆସିକି ରୁଟି ଚା ଖାଇଲି। ତାପରେ ଏବେ ମୁଁ ଲଞ୍ଚ ବନେଇବି। ହଁ, ଏବେ ମୁଁ ଲଞ୍ଚ ମାନେ ଭାତ କରିବି, ଡାଲମା ଅଛି, କାଲି କରିଥିଲି ରାତିରେ ଡାଲମା ଥୁଆ ଅଛି। ପନିର ଆଣିଥିଲି ଟିକେ କରିବି ବୋଲି, ବଟ୍ ଟମାଟୋ ବି ସରିଯାଇଛି। ମୁଁ କ'ଣ କରିବି ଜାଣିନି। ଯଦି ହୁଏ ପନିରକୁ ଟିକେ କ'ଣ କରିଦେବି, କାହିଁକି ନନଭେଜ୍ ଖିଆ ହେଉନି ଯେହେତୁ, ପନିର ଟିକେ ଖାଇବା କଥା, ପ୍ରୋଟିନ୍ ବହୁତ ଅଛି। ଆମର ତ ନନଭେଜ୍ ହେଲେ ବହୁତ ପ୍ରୋଟିନ୍, ସେଥିରେ ଚଳି ଯାଉଥିଲା, ବଟ୍ କିଛି ଖିଆ ହେଉନି। ତ ସେଥିପାଇଁ 8-10 ଦିନ ହେଲାଣି। ତ ଭାବିଲି ଆଜି ଟିକେ ପନିର କରିଦେଉଛି। ଆଉ ତ ପନିର କରିଦେବି, ଡାଲମା ଅଛି, ଆଉ ଭାତ କରିବି, ଏ ଦୁଇଟା କରିବି ଏବେ। ଆଉ କପଡ଼ା ବାହାରେ ସବୁ ଶୁଖେଇଛି, ଆଉ ଛାତ ଉପରେ ବି ଶୁଖିଛି। ଆଉ ଆଜି ଦିନଟା ତ ଗଲା, କାଲି ଦିନଟା ଟିକେ ମୋତେ ବେଶୀ ପ୍ରେସର୍ ପଡ଼ିବ, କାହିଁକିନା ଏଇ ଜିନିଷ, ଏଇ ଯେଉଁ ଘରେ ସବୁ ଯେଉଁ ଜିନିଷ ଅଛି, ସବୁ ହଟେଇକି ସବୁ ସଫା କରିବାକୁ ମୋତେ ପଡ଼ିବ। ସୋଫା ପଡ଼ିଛି, ବେଡ଼୍ ପଡ଼ିଛି, ଷ୍ଟଡ଼ି ଟେବୁଲ୍ ଅଛି, ଆଉ କବୋର୍ଡ଼ ଅଛି, ସବୁ ହଟେଇକି ବୁବୁ କହିବି ହଟେଇ ଦେବ, କାହିଁକିନା ମୁଁ ହଟେଇ ପାରିବିନି। ତାର ଏକ୍ଜାମ୍ ପୂର୍ବରୁ କହିବି ହଟେଇ ଦେବ। ହଟେଇ ଦେଲା ପରେ ତାପରେ ମୁଁ ସବୁ ଝଡ଼ାଝଡ଼ି କରି କ୍ଲିନ୍ କରିସାରିଲା ପରେ ତାପରେ ସେ ପୁଣି ଆସିକି ରଖି ରୁଖା ଦେବ ଯେଉଁ ରଖିବା କଥା, ବାସ୍ ହେଇଯିବ। ଆଉ ଆଜିର ସବୁ କାମ ମିଶିକି ମା ପୁଅ ଆମ ମିଶନ କମ୍ପ୍ଲିଟ୍ କଲୁ। ସେ ରୁମ୍ରେ ମୋର ଆଜି ଟାର୍ଗେଟ୍ ଥିଲା, ମୁଁ ସେଟା କ୍ଲିନ୍ କରିବି। କାଲି ବୁଧବାର ଅଛି, ଏଇ ରୁମ୍ଟା କ୍ଲିନ୍ କରିଦେବି। ଆଉ କପଡ଼ା ବି ଯାହା ଥିଲା ଅଧେ ଆଜି ସରିଲା, କାଲି ଅଧେ ସରିଯିବ କାମ। ଆଉ ଏତେ ଜଲ୍ଦି ସବୁ କରିବାକୁ ପଡ଼ିଲା ଯେ ମୋ ବଡ଼ି ପୁରା ପେନ୍, ବଥା ହେଉଛି। ତଥାପି ମୁଁ କରିଦେଉଛି, କାହିଁକିନା କରିବାକୁ ପଡ଼ିବ ଯେହେତୁ କରିଦେଉଛି। ବୁବୁ ବହୁତ ମୋତେ ହେଲ୍ପ କଲା ସେଥିରେ। ତାପରେ କପଡ଼ା ବି ଦୁଇଥର ମୁଁ ଧୋଇଛି, ବାକି ଦୁଇଥର ସେ ଧୋଉଛି। ତ ଏଇ ଚାଲିଛି କାମ। ତାପରେ ଏଇ ଯେଉଁ ପଲ୍ୟୁସନ୍ ପାଇଁ ଆମର ଏଠି ମୁଁ କହୁଥିଲି, ତ ହଜବେଣ୍ଡ ଫାଇନାଲି ଗୋଟେ ସେଇ ତା ପଲ୍ୟୁସନ୍ଲି ମୁକ୍ତି ପାଇବା ପାଇଁ ଘର ଭିତରେ ଗୋଟେ ଆଣିଛନ୍ତି ଏୟାର ପ୍ୟୁରିଫାୟର। ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। କାଲି ନେଇକି ଆସିଲେ, କାଲି ନା ପହରଦିନ ନେଇକି ଆସିଲେ, ପହରଦିନ ନେଇକି ଆସିଛନ୍ତି, ମୁଁ କହୁଛି କାଲି। ଆଉ କାଲି ଲୋକ ପହରଦିନ ଲଗେଇଥିଲେ, କାଲି ବି ଲଗେଇଥିଲେ। ଆଉ ସେଇଟା ମୁଁ ଭାବିଲି ଆଗେ କେମିତି କ'ଣ କାମ କରୁଛି କରୁ, ତାପରେ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଠିକ୍ଠାକ୍ କାମ କରୁଛି। ଆଉ ତ ଚାଲନ୍ତୁ, ମୁଁ ରୋଷେଇବାସ କରିବି, ପ୍ରଥମେ ଖାଇଦିଏ, କାରଣ ଭୋକ ହେଲାଣି ଜୋର, 1 ହେଇଗଲାଣି। ତାପରେ ମୁଁ ରୁଟି ଚା ଓନ୍ଲି ଖାଇଛି, ଗୋଟେ ରୁଟି ଚା। ଆଉ ରୋଷେଇ କରି ଖିଆପିଆ ସରିଲା ପରେ ତାପରେ ଠିକ୍ଠାକ୍ ହେବ। ମୁଁ ଯାଉଛି ଖାଲି ପନିର ତରକାରୀ କରିବି, ଭାତ କରିବି, ଆଉ କିଛି ନୁହଁ। ତ ଚାଲନ୍ତୁ, ମୁଁ ରୋଷେଇ ଫଟାଫଟ କରିଦିଏ, ତାପରେ ଆମେ ବାକି ମୁଁ ଆପଣମାନଙ୍କୁ ଏୟାର ପ୍ୟୁରିଫାୟର ଯେଉଁ ଆଣିଛନ୍ତି ରୁମ୍ ପାଇଁ ସେଟା ଦେଖେଇବି। ତାପରେ ଦେଖିବା କ'ଣ କେତେ ବାଟ ଯାଏ ଆଜି ବ୍ଲଗ୍ ଯାଉଛି, କେତେ କାମ ହେଉଛି। ଆଉ ଆଜି ଯାଏଁ ମୁଁ ବାହାରକୁ ବି ବାହାରି ପାରୁନି, କାରଣ କାମ ବହୁତ ବ୍ୟସ୍ତ ରହୁଛି, ଆପଣମାନେ ବୁଝିପାରୁଥିବେ। ଆଉ ତ ଚାଲନ୍ତୁ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ପରେ କଥା ହେଉଛି। ତ ଆସିଗଲେ କିଚେନକୁ। ଭାତ ଏପଟେ ଦେଖନ୍ତୁ, ଟାଇମ୍ ହେଇଗଲାଣି, 1:30 ହେଇଗଲାଣି। ମୁଁ ଆପଣମାନଙ୍କୁ କହୁଥିଲି 1 ହେଇଥିଲା। ତାପରେ ସବୁ କଟାକଟି କଲି। ଆଉ ପନିରର ଗୋଟେ ଇଜି, ମାନେ ପୁରା ବହୁତ ଜଲ୍ଦି 10-15 ମିନିଟ୍ରେ ହେଇଯିବ ପନିରର ଗୋଟେ ସବଜି ବନେଇବି ପୁରା। ମାନେ କ'ଣ, ଏକରେ ତ କାର୍ତ୍ତିକ ମାସ ଚାଲିଛି, ନନଭେଜ୍ ଖିଆ, ସେଥିପାଇଁ ପନିର ମୋତେ ଜମା ବି ପସନ୍ଦ ନୁହଁ। ବୁବୁର ବେଶୀ ଫେଭରାଇଟ୍, ସେ ନନଭେଜ୍ ଆସିଲା ଠାରୁ ଖାଇନାହାନ୍ତି। ଆଉ ତ ହଁ, ତ ସେଥିପାଇଁ ମୁଁ ଭାବିଲି ଏପଟ ସେ ମାନେ ପନିର ଟିକେ କରିଦେବି। ମାମାଲି ତ ଖାଇବନି, ବଟ୍ ବୁବୁ ଖାଇବ, ମୁଁ ବି ଟିକେ ଖାଇଦେବି। ତ ତାପରେ ଗାଁରେ ଥାଇକି ବହୁତ ଗୁଡ଼ା ବହୁତ ନନଭେଜ୍ ଖିଆ ହେଇଛି, ତ ସେଥିପାଇଁ ମୁଁ 10-12 ଦିନ ଗ୍ୟାପ୍ କରିଦେଲି ଜମା। ଏବେ ତ କାର୍ତ୍ତିକ ମାସ ମୋ ପାଇଁ ନୁହଁ, ପିଲାମାନଙ୍କ ପାଇଁ ବି। ଆଉ ସେ ଅଣ୍ଡା ଫଣ୍ଡା ଯାହା ଖାଉଛନ୍ତି, କିନ୍ତୁ ଚିକେନ୍ ମଟନ୍ ଏପର୍ଯ୍ୟନ୍ତ କିଛି ଆସିନି, ମାଛ। ଆଉ ତ ମୁଁ ଭାବିଲି ସବୁ କାମ ଦାମ ସାରୁ, ତାପରେ ଏଇ ଟାଇମ୍ରେ ଯଦି ମୁଁ ଆଇଁଷ ଫାଇଁଷ ଆସିକି କରିବି, ମୋର ଘର କାମ ସବୁ ରହିଯିବ। ତ ସେଥିପାଇଁ କିଛି କରୁନି। ପନିରଟା ବହୁତ ଇଜି ସବଜି, ସେଥିପାଇଁ ଭାବିଲି କରିଦେବି। ତ ପ୍ଲସ୍ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆପଣମାନେ ଦେଖିଲେ, ତେଲ ପକେଇଲି, ତେଲ ପକେଇଲା ପରେ ପିଆଜ ପକେଇଲି, ଆଉ ପ୍ଲସ୍ ଅଦା ରସୁଣ ପେଷ୍ଟ ମୋ ପାଖରେ ନଥିଲା, ହାଫ୍ ଚାମଚ ଥିଲା, ସେଇଟା ପକେଇଦେଲି। ଆପଣମାନେ ଗୋଟେ ଚାମଚ ପକେଇବେ। ମୋ ପାଖରେ ନଥିଲା, ପ୍ଲସ୍ ମୋତେ କରିବା ପାଇଁ ମୋ ପାଖରେ ଟାଇମ୍ ବି ନଥିଲା, ଦେଖିପାରୁଥିବେ କେତେ ବିଜି। ତ ସେଥିପାଇଁ ତ ପିଆଜକୁ ଗୋଟେ ମିନିଟ୍ ଟିକେ ଭାଜିଦେଲି, ପିଆଜ ଅଦା ରସୁଣ ପେଷ୍ଟକୁ। ତାପରେ ଏଠି ପାଉଡ଼ର ମସଲା ପକାଉଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର।
ତ ଏବେ ସେ ମସଲାକୁ ମୁଁ ପିଆଜ ସହିତ ପୁରା ଭଲ ଭାବରେ ମିକ୍ସ କରିବି। ମିକ୍ସ କରିସାରିଲା ପରେ ଟମାଟୋକୁ ଦେଖନ୍ତୁ, ସବୁ ଜିନିଷ ମୁଁ ଟିକେ ଟିକେ ଲମ୍ବା ଲମ୍ବା କରି କାଟିଛି। ଆଉ ଟମାଟୋକୁ ଟିକେ ସେ ପିଆଜ ମସଲା ସହିତ ମିକ୍ସ କରିସାରିଲା ପରେ ତ ଏବେ କଭର୍ କରିକି ଗୋଟେ ମିନିଟ୍ ଛାଡ଼ିଦେବି। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଇଏ ପୁରା ମାନେ ସିଝି ଯାଇଛି। ପୁରା ନ ସିଝିଲେ ବି ସେମିତି ଟିକେ ଖଣ୍ଡ ଖଣ୍ଡ ରହିଲେ ବି ଟମାଟୋ ଭଲ ଲାଗିବ ଖାଇବା ପାଇଁ। ଏଇ ତ ଦେଖନ୍ତୁ, ତାପରେ ପକାଇଦେଲି ମୁଁ ସିମଲା ମିର୍ଚ। ଜମା ଟମାଟୋ ଆଉ ସିମଲା ମିର୍ଚ ପାଇଁ ଯେତିକି ଲୁଣ ଦରକାର ସେତିକି ଦେଲି। ଆପଣମାନେ ଚାହିଁଲେ ଏକାଥରେ ଦେଇପାରିବେ, ନହେଲେ ମୋର ଯେତିକି ଦରକାର ମୁଁ ସେତିକି ଟିକେ ଟିକେ ପକାଇଦିଏ। ଯେଉଁଟା ଆପଣଙ୍କୁ ଇଜି ଲାଗିବ ସେଇଠି ଆପଣ କରିବେ। ତ 2 ମିନିଟ୍ ସିମଲା ମିର୍ଚକି ଟିକେ ଭାଜିଦେଲି, କାହିଁକିନା ତାର ଗୋଟେ କଞ୍ଚା ସ୍ମେଲଟା ଥାଏ, ସେଇଟା ପଳେଇଗଲେ ଭଲ ଲାଗିବ। ପଳେଇ ସାରିଲା ପରେ ଏଇ ଯେଉଁ ପନିର ଥିଲା ମୋ ପାଖରେ କିଛି କଟ୍ କରି ରଖିଥିଲି, ତାକୁ ଦେଇଦେଲି। ଆପଣ ଚାହିଁଲେ ପନିରକୁ ଯଦି ଭାଜିବାକୁ ଚାହୁଁଥିବେ ତାହେଲେ ଟିକେ ଫ୍ରାଏ କରିଦେବେ, ଯଦି ନ ଚାହୁଁଥିବେ ଏମିତି ଡାଇରେକ୍ଟ ପକେଇକି ଆଉ ଟିକେ ଲୁଣ ପକାଇଦେଲି। ଲୁଣ ପକାଇଦେବି। ଲୁଣ ପକାଇଦେଇକି ତାକୁ କଭର୍ କରିଦେଇକି ଛାଡ଼ିଦେବି। ତାପରେ କସୁରୀ ମେଥି ପକାଇଦେବି କିଛି, କାହିଁକିନା ପନିରରେ କସୁରୀ ମେଥି ପକାଇଲେ ଭଲ ଲାଗେ। ଯେକୌଣସି ପନିର, କେତେ ପ୍ରକାର ଭେରାଇଟି ପନିର ତରକାରୀ ଅଛି, ଆଉ ପନିରରେ ଟିକେ କସୁରୀ ମେଥି ପକାଇଦେବେ। ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେବି, ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି କଭର୍ କରିକି 2-3 ମିନିଟ୍ ଛାଡ଼ିଦେବି। ତାପରେ ଆମର ପନିର ତରକାରୀ ରେଡ଼ି ହେଇଯିବ। ଆଉ ତ ଦେଖନ୍ତୁ, 2-3 ମିନିଟ୍ ପରେ ପନିର ଆମର ରେଡ଼ି ହେଇଛି। ମୁଁ ଗ୍ୟାସ୍କୁ ଜଷ୍ଟ ଏବେ ବନ୍ଦ କଲି। ଦେଖିପାରୁଥିବେ କେତେ ସୁନ୍ଦର, ବହୁତ ଜଲ୍ଦି ଏ ରେସିପି ହେଇଯାଏ। ରେସିପି ସେମିତି କିଛି ନାହିଁ, ଆପଣମାନେ ଏମିତି କରିପାରିବେ। ରୁଟି, ପରଟା, ପୁରୀ, ଭାତ, ଯାହା ସହିତ ଆପଣଙ୍କ ଇଚ୍ଛା ଆପଣମାନେ ଖାଇପାରିବେ। ଆଉ ବହୁତ ଜଲ୍ଦି କ୍ୱିକ୍ ରେସିପି, ଏମିତି ବିଜି ଟାଇମ୍ ଭିତରେ ଏମିତି ବନେଇକି ଖାଇହେବ ଆରାମସେ। ତ ମାମାଲି ପାଇଁ ସକାଳେ ମୁଁ କରିଥିଲି ଫୁଲକୋବି ଆଳୁ ତରକାରୀ, ମାନେ କଷା କଷା, ସିଏ ବି ଅଛି, ପ୍ଲସ୍ ଡାଲମା ଅଛି, ସେ ଖାଇଦେବ। ଆମେ ଇଏକୁ ଲଗେଇକି ଖାଇଦେବୁ ଆଉ ଡାଲମା ପ୍ଲସ୍। ଦେଖନ୍ତୁ, ଇଏ ହେଇଗଲା ରେଡ଼ି। ତ ଏଠି ଫଟାଫଟ ଆମେ ତିନି ଜଣଙ୍କ ପାଇଁ ବାଢ଼ି ନେବି। ଏବେ ହେଇଗଲାଣି 2:30, କାହିଁକିନା ଆମର ଟିକେ ଉଷୁନା ଭାତ ଖାଉ, ତ ଉଷୁନା ଭାତଟା ଟିକେ ମାନେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ଅଧଘଣ୍ଟା 45 ମିନିଟ୍ ଭାତଟା ମୋର ପଳେଇଯାଏ। ଆଉ ହାଣ୍ଡିରେ ହିଁ ଆମେ ରାନ୍ଧିକି ଖାଉ, ପ୍ରେସର କୁକର୍ରେ ଜମା ବି ଭଲ ଲାଗେନି। ତ ସେଥିପାଇଁ ଟିକେ ଟାଇମ୍ ଲାଗିଲା। ତାପରେ ଫାଇନାଲି ରେଡ଼ି ହେଇଗଲା। ତ ଏବେ ବଢ଼ାବଢ଼ି କରୁଛି, ବଢ଼ାବଢ଼ି କରିକି ନେଇକି ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଫ୍ରି ହେଇସାରିଲେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଆମେ ନେଇ ଆସିଲୁ, ଖାଉଛୁ, ବଟ୍ ମାମାଲି ତାର କ'ଣ କାମରେ ବିଜି ଅଛି, ଆସିଲେ ସେ ଖାଇବ। ତ ଏଇ ଦେଖନ୍ତୁ ଏୟାର ପ୍ୟୁରିଫାୟର ମୁଁ ଯେଉଁ କହୁଥିଲି, ଆଉ ଏଇଟା ବୁବୁ ଖୋଲିକି ଆପଣମାନଙ୍କୁ ଟିକେ ଦେଖେଇଦେବ। ମୁଁ ରେକର୍ଡ଼ କରୁଛି, ସିଏ ଖୋଲୁଛି। ଏ ଦେଖନ୍ତୁ, ଏମିତି ଏଇଟା ଏମିତି। ଆମର ଲଗା ହେଇଥିଲା, ବଟ୍ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ସେ ତା କଭର୍ ସହ ଟିକେ ଦେଖେଇଦେଲି। ତାକୁ ବୁବୁ ଖୋଲିକି ଦେଖାଉଛି ଆପଣମାନଙ୍କୁ, ମୁଁ ଦେଖେଇ ଦେଉଛି କ'ଣ ସବୁ। ଆଚ୍ଛା, କିଛି ନାହିଁ, ଲେଖା ହେଇଛି କ'ଣ ସବୁ। ଖୋଲ ଖୋଲ, ପଲିଥିନ୍ଟା ଖୋଲ। ଏମ୍ଆଇର, ହଁ, ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ଏମ୍ଆଇର ଏଇଟା। ଏ ଦେଖନ୍ତୁ ପ୍ୟୁରିଫାୟର କେମିତି କ'ଣ ତାର ସବୁ ଫଙ୍କସନ୍ ବୁବୁ, ଫଙ୍କସନ୍ ତାର ସବୁ କେମିତି କ'ଣ? ହଁ, ଇଲେକ୍ଟ୍ରିକ୍ ଦ୍ୱାରା ଯେ ତା ଫଙ୍କସନ୍ କେମିତି କ'ଣ ଟିପିଲେ ସେ ଚାଲିବ?
ପଛପଟେ ଗୋଟେ ବଟମ୍ ଅଛି। ସେଟା କ୍ଲିକ୍ କଲେ ଏଇଟା ଅନ୍ ହବ। ପୁଣି ଏଇଠି ଆଡ଼ଜଷ୍ଟ କରିବ ତ ଫ୍ୟାନ୍ଟା।
ଓହୋ, ଆକ୍ଚୁଆଲି ମୁଁ ଜାଣିନି ଏଇଟା, ପହରଦିନ ଆସିଲା, ବୁବୁ ତାର ଲଗେଇଥିଲା। ଆଉ ଏଇଟା ଏମିତି ହିଁ ସେ ରୁମ୍ ପୁରା ପ୍ୟୁରିଫାଏ ହେଇଯିବ। ଯେଉଁଠି ବସିବେ ଆପଣ ସେଇଠି ଲଗେଇଦେବେ, ବାସ୍ ସରିଲା। କାଲି ଲଗେଇଥିଲେ, ପରଦିନ ହଁ ଲଗେଇଥିଲେ, ପୁରା ବଢ଼ିଆ ହେଲା। ଆଉ ଆମର ତ ବାହାରକୁ ଯିବାର ନାହିଁ, ଘରେ ରହିକି ଟାଇମ୍ ପାସ୍ କରୁଛୁ। ଆଉ ଘର ଭିତରେ କାହିଁକି ଆଉ ନାକରେ ପଲ୍ୟୁସନ୍ ନେଇକି ଛିଙ୍କ କାଶ ହେବ, ଦେହ ଖରାପ। ତାପରେ ଏଇଟା ନେଇଯିବେ, ବାସ୍। ଏମିତିଆ ଏଇଟା। ଆଉ କେମିତିଆ କ'ଣ ଆସେ ମୁଁ ଆକ୍ଚୁଆଲି ଜାଣିନି, କିନ୍ତୁ ହଜବେଣ୍ଡ ତାଙ୍କର ଏଇଟା ଅନଲାଇନ୍ ଆମର ଅର୍ଡ଼ର ହେଇଥିଲା ଫ୍ଲିପକାର୍ଟରୁ, ଏଇଟା ଆସିଛି। ତ ଦେଖିଲେ ଆପଣମାନେ, ଆଉ ଖିଆପିଆ ସରିଲା। ସରିଲା ପରେ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ, କହିଥିଲି ଯେହେତୁ, ତ ଦେଖେଇଦେଲି। ତ ଏବେ ମୁଁ ଯାଉଛି ଏ ବ୍ଲଗ୍ଟାକୁ ଏବେ ଏଡ଼ିଟ୍ କରିକି ପୋଷ୍ଟ କରିବି, କାହିଁକିନା ଆଉ ଏବେ ଟିକେ ଫାଙ୍କା ଅଛି ମୋତେ। ତାପରେ କପଡ଼ା ଫପଡ଼ା ସବୁ ଛାତ ଉପରେ ପଡ଼ିଛି, ବହୁତ ସାରା ଏଠି ବି ପଡ଼ିଛି, ତାକୁ ସବୁ ଆଣିବି, ପୁଣି ଫୋଲ୍ଡ କରି ରଖିବି। ଯେଉଁଠି ଯାହା କଭର୍ ସବୁ ବାହାର କରିଛି ତାକୁ ସବୁ ବୁବୁ କହିବି, ସେ ଭର୍ତ୍ତି କରିଦେବ। ତ ଆଉ ଟାଇମ୍ ହେବନି ଆଉ ବ୍ଲଗ୍ ବନେଇବା କଣ୍ଟିନ୍ୟୁ କରିବା ପାଇଁ ଆଗକୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।